ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ବଢୁଛି ତେଲ ଦର। ଦକ୍ଷିଣ ପୂର୍ବ ଏସୀୟ ଦେଶ, ଉତ୍ତର ଆମେରିକୀୟ ଦେଶ, ୟୁରୋପରେ ତେଲ ଦର ବଢ଼ିବାରେ ଲାଗିଛି। ହେଲେ ଭାରତରେ ତେଲ ଦର ଅପରିବର୍ତ୍ତିତ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଗତ ମାସେ ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପ୍ରତି 70 ଡଲାରରୁ 122 ଡଲାରକୁ ବୃଦ୍ଧି ପାଇଛି। ଏତେ ମାତ୍ରାରେ ଦରବୃଦ୍ଧି ସତ୍ତ୍ୱେ ଭାରତରେ ଦର ଅପରିବର୍ତ୍ତିତ ରହିଛି। ଭାରତୀୟ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ମୋଦି ସରକାର ପ୍ରତିବଦ୍ଧ ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଏକ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ପେଟ୍ରୋଲ କଥା କହିବା, ଡିଜେଲ କଥା କହିବା, ଏଥିରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଛି।
ଦେଖ, ନିଶ୍ଚିତ ଭାବେ କେନ୍ଦ୍ର ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇପାରେ, କାହିଁକିନା ଏଇ ଗୋଟେ ବଡ, ଯଦି ଆପଣ କହିବେ, କେନ୍ଦ୍ର ସରକାରଙ୍କର ଯୋଉ ଟିକସ ଆସିଥାଏ, ସେଥିରେ ଗୋଟେ ବଡ କ୍ଷତି ହେବାକୁ ଯାଉଛି। କାହିଁକିନା ଆପଣ ଦେଖିବେ, ଯୋଉଭଳି ଭାବରେ ଆପଣ କହୁଥିଲେ, ଏକ୍ସାଇଜ ଡ୍ୟୁଟି ପୂର୍ବରୁ ଯଦି ଆପଣ ଦେଖିବେ 13 ଟଙ୍କା ଥିଲା, ଯାହାକି ବର୍ତ୍ତମାନ 10 ଟଙ୍କା ସେଥିରୁ ପ୍ରତି ଲିଟର ପିଛା ହ୍ରାସ କରାଯାଇଛି। ଅର୍ଥାତ୍ ଆଉ ମାତ୍ର 3 ଟଙ୍କା ରହିବ ଏକ୍ସାଇଜ ଡ୍ୟୁଟି। ସେଭଳି ଭାବରେ ଯଦି ଆପଣ ଡିଜେଲ କଥା ଦେଖିବେ, ଡିଜେଲର ପୁରା 10 ଟଙ୍କା ହିଁ ଏକ୍ସାଇଜ ଡ୍ୟୁଟି ଥିଲା, ତାକୁ ପୁରା ହ୍ରାସ କରାଯାଇଛି। ବର୍ତ୍ତମାନ ଡିଜେଲ ଉପରେ କୌଣସି ଏକ୍ସାଇଜ ଡ୍ୟୁଟି ରହିବ ନାହିଁ। ଅର୍ଥାତ୍ ଯୋଉ ପେଟ୍ରୋଲ ଡିଜେଲ ରେଟରେ ଗୋଟେ କୁହାଯାଉଥିଲା ଯେ ବୈଶ୍ୱିକ ଯୋଉ ବର୍ତ୍ତମାନ ଚାପ ପଡିଛି, ତେଣୁ ସେଥିରେ ବହୁତ ଜମ୍ପ କରିଯିବ ରେଟଟି। କାହିଁକିନା ଆପଣ ଦେଖିବେ, ଯେଭଳି ଭାବରେ ହରଦୀପ ସିଂ ପୁରୀ ମଧ୍ୟ ନିଜ ସୋସିଆଲ ମିଡିଆରେ କହିଛନ୍ତି, ତମାମ ରାଷ୍ଟ୍ର, ଆପଣ ନର୍ଥ ବା କଥା କୁହନ୍ତୁ, ଗ୍ଲୋବାଲ ନର୍ଥ କଥା କୁହନ୍ତୁ କିମ୍ବା ଆମେରିକା କଥା କୁହନ୍ତୁ, ସବୁ ମାର୍କେଟରେ ବର୍ତ୍ତମାନ ତେଲ ରେଟ୍ ବହୁତ ମାତ୍ରାରେ ବଢିଛି। କୋଉଠି 50%, କୋଉଠି 30% ବୃଦ୍ଧି ହେଇଛି। ଭାରତ କଥା ଯଦି ଦେଖିବେ, ୟାର ଏପର୍ଯ୍ୟନ୍ତ ରେଟ୍ ସ୍ଥିର ରହିଛି। କାହିଁକିନା ବର୍ତ୍ତମାନ ଆପଣ ଦେଖିବେ, ଯେଭଳି ଭାବରେ ଗୋଟେ ଫିଗର ଦେଇଛନ୍ତି ହରଦୀପ ସିଂ ପୁରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଯେ କିଭଳି ଭାବରେ ଲସ୍ ହଉଛନ୍ତି ଭାରତୀୟ ତେଲ କମ୍ପାନୀ ମାନେ। କିନ୍ତୁ ଭାରତ ସରକାର ଆଗକୁ ଆସିଛନ୍ତି, ନିଜର ଏକ୍ସାଇଜ ଡ୍ୟୁଟିକୁ କମ କରିଛନ୍ତି। ଦିଲ୍ଲୀର ଯଦି ଆପଣ ପେଟ୍ରୋଲ କଥା ଆପଣ ଦେଖିବେ, ଆଜିର ଯୋଉ ରେଟ୍ ରହିଛି 94.77 ପଇସା ରହିଛି। ସେଭଳି ଭାବରେ ଡିଜେଲ 87 ଟଙ୍କା 67 ପ୍ରତି ଯଦି ଆପଣ କହିବେ ଲିଟର ପିଛା ରେଟ୍ ରହିଛି। ସେଭଳି ଭାବରେ ପ୍ରତି ରାଜ୍ୟର ଯୋଉ ଭାଟ ରହିଛି ତା ଅକ୍ଷୁଣ୍ଣ ରହିବ। କିନ୍ତୁ କେନ୍ଦ୍ର ସରକାର ଯେହେତୁ ଏକ୍ସାଇଜ ଡ୍ୟୁଟି କମ କରିଛନ୍ତି, ହୁଏତ ଆଜିର ବୈଠକରେ ରାଜ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ହୁଏତ ଅପିଲ କରିଥାଇପାରନ୍ତି ଯେ ଭାଟରେ ମଧ୍ୟ କିଛି କମ କରାଗଲେ ରେଟଟି ଯୋଉ ବଢିବା ପାଇଁ। ଯୋଉ ଆପଣ ଦେଖିବେ, ହିମାଚଳ ପ୍ରଦେଶ ମାତ୍ର ଏକମାତ୍ର ରାଜ୍ୟ ଯିଏକି ତେଲ ରେଟକୁ ବୃଦ୍ଧି କରିଛି, କିନ୍ତୁ ଅନ୍ୟ ରାଜ୍ୟରେ ତେଲ ରେଟ୍ ବଢି ନାହିଁ। ତେଣୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ହୁଏତ ପ୍ରଧାନମନ୍ତ୍ରୀ ଆଜି ଅପିଲ କରିପାରନ୍ତି। ସପ୍ଲାଇ ଚେନ୍ ନେଇକି ମଧ୍ୟ ଗୋଟେ ବଡ ଡିସ୍କସନ ହେଇପାରେ, କାହିଁକିନା ପ୍ରଧାନମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି ସମୀର ଯେ ଇଏ ବଡ ସଙ୍କଟ, କେତେ ଦିନ ଧରି ଏ ସଙ୍କଟ ଜାରି ରହିବ ତାର କୌଣସି ନିର୍ଦ୍ଦିଷ୍ଟ ଟାଇମ ଲାଇନ ନାହିଁ। ତେଣୁ ୟାକୁ ମିଳିତ ଭାବରେ ମୁକାବିଲା କରିବାର ଆବଶ୍ୟକତା ରହିଛି, ଯୋଉ କଥା ଆପଣ କହୁଥିଲେ ଯେ
କିନ୍ତୁ ଅପରପକ୍ଷରେ ଯୋଗାଣ ମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ଅଛି, ସେ ବୈଠକରେ ଏ ତେଲ ସମ୍ପର୍କରେ ଆଲୋଚନା ହେବ?
ଦେଖ, ନିଶ୍ଚିତ ଭାବେ ରାଜ୍ୟମାନଙ୍କର ଷ୍ଟକ୍ କେତେ ରହିଛି, ରାଜ୍ୟମାନେ ପ୍ରତିଦିନ କେତେ ନିଡ୍ କରୁଛନ୍ତି, ଯୋଉ ହୋଟେଲ ଇଣ୍ଡଷ୍ଟ୍ରି ରହିଛି ବା ଯୋଉ ଇଣ୍ଡଷ୍ଟ୍ରି ଗୁଡିକ ଖାସ କରି ଗ୍ୟାସ ଓ ପେଟ୍ରୋଲ ଉପରେ ପରିଚାଳିତ ରହିଛନ୍ତି, ତେଣୁ ତାଙ୍କୁ ଯେମିତି ସପ୍ଲାଇ ଚେନରେ କୌଣସି ବାଧା ନ ଉପୁଜୁ, ଇଏ ଗୋଟେ ପ୍ରାୟୋରିଟି ହେଇପାରେ ଆଜି ଯୋଉ ରହିଛି। ଯଦି ଆପଣ କହିବେ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ କେନ୍ଦ୍ରମନ୍ତ୍ରୀ ମାନଙ୍କର, ରାଜ୍ୟ ମନ୍ତ୍ରୀ ମାନଙ୍କର ବୈଠକ, ଯାହାକି ଆଉ କିଛି ସମୟ ପରେ ବିଜ୍ଞାନ ଭବନରେ ଆରମ୍ଭ ହେବାକୁ ଯାଉଛି, 11ଟାରେ ଏ ବୈଠକ ହବ। ନିଶ୍ଚିତ ଭାବେ ସପ୍ଲାଇ ଚେନ୍, ରାଜ୍ୟମାନଙ୍କର ଷ୍ଟକ୍ କେତେ ରହୁଛି, ରାଜ୍ୟମାନେ କେମିତି ତାକୁ ବିନିଯୋଗ କରୁଛନ୍ତି, ଇଏ ନେଇ ଗୋଟେ ବ୍ୟାପକ ଆଲୋଚନା ହେଇପାରେ ଆଜିର ବୈଠକରେ। ଦୁଇଟି ବଡ ଆଲୋଚନା ରହିଛି। ତା ପୂର୍ବରୁ ଇଏ ଯୋଉ ଏକ୍ସାଇଜ ଡ୍ୟୁଟି କମ କଲେ, ତେଣୁ ନିଶ୍ଚିତ ଭାବେ ଏଇଠୁ ହିଁ ଆଭାସ ମିଳୁଛି ଆଜିର ବୈଠକରେ କେତେ ମହତ୍ୱପୂର୍ଣ୍ଣ ଡିସ୍କସନ ହେଇପାରେ ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଯେ ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ବଢୁଛି ତେଲ ଦର, କିନ୍ତୁ ଭାରତରେ ଅପରିବର୍ତ୍ତିତ ରହିଛି ତେଲ ଦର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।